ଆପଣଙ୍କ ଗାଡ଼ିର ବୟସ କେତେ? ଆପଣଙ୍କ ଗାଡ଼ି ପୁରୁଣା ହୋଇଗଲାଣି କି? ରାସ୍ତାରେ ଗଲାବେଳେ ଆପଣଙ୍କ ଗାଡ଼ି କେତେ ଫିଟ୍ ତାହା ଆପଣଙ୍କୁ ଜଣା କି? ଯଦି ନା, ତେବେ ଜଲ୍ଦି ପରୀକ୍ଷା କରାଇ ନିଅନ୍ତୁ ଆପଣଙ୍କ ଗାଡ଼ିର ଫିଟନେସ୍। କାରଣ ଗାଡ଼ିର ଫିଟନେସ୍କୁ ନେଇ ଆସୁଛି ସରକାରଙ୍କ ନୂଆ ନିୟମ। ଗତ 2 ଦିନ ତଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021କୁ ବଜେଟ୍ ଅଧିବେଶନରେ ଉପସ୍ଥାପନା କରିଛନ୍ତି। ଆଉ ଏହି ବଜେଟ୍ ଅଧିବେଶନରେ ପୁରୁଣା ଓ ଅନଫିଟ୍ ଗାଡ଼ିଗୁଡ଼ିକ ପାଇଁ ସେ ଉପସ୍ଥାପନା କରିଛନ୍ତି ଭଲ୍ୟୁଣ୍ଟାରୀ ଭେହିକିଲ୍ ସ୍କ୍ରାପିଂ ପଲିସି। ତେବେ କ'ଣ ଏହି ଭଲ୍ୟୁଣ୍ଟାରୀ ଭେହିକିଲ୍ ସ୍କ୍ରାପିଂ ପଲିସି? ଅତି ପୁରୁଣା ଓ ରାସ୍ତାରେ ଗଡ଼ିବାକୁ ଅଯୋଗ୍ୟ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଭାରତ ସରକାର ଆରମ୍ଭ କରିବେ ଭଲ୍ୟୁଣ୍ଟାରୀ ଭେହିକିଲ୍ ସ୍କ୍ରାପିଂ ପଲିସି। ଏହି ପଲିସି ଦ୍ୱାରା ରାସ୍ତାରେ ପୁରୁଣା ଗାଡ଼ି ସଂଖ୍ୟାକୁ କମ୍ କରାଯାଇ ନୂଆ ଓ ପରିବେଶକୁ ସୁହାଇଲା ଭଳି ଗାଡ଼ି ସଂଖ୍ୟାକୁ ବୃଦ୍ଧି କରାଯିବ। ତେଣୁ ପୁରୁଣା ହୋଇଯାଇଥିବା ଗାଡ଼ିଗୁଡ଼ିକୁ ରାସ୍ତାରେ କେତେ ଦିନ ଗଡ଼ିବ, ତାହା ଗାଡ଼ିର ଫିଟନେସ୍ ଉପରେ ନିର୍ଭର କରିବ। କିନ୍ତୁ ପ୍ରାଇଭେଟ୍ ଗାଡ଼ିଗୁଡ଼ିକ ରାସ୍ତାରେ 20 ବର୍ଷରୁ ଅଧିକ ଦିନ ଗଡ଼ିପାରିବ ନାହିଁ। 20 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକୁ ସରକାରଙ୍କ ପରିବହନ ମନ୍ତ୍ରଣାଳୟ ଅଯୋଗ୍ୟ ଘୋଷଣା କରିବ। ସେହିଭଳି ଭାବେ କମର୍ସିଆଲ ବା ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ିଗୁଡ଼ିକୁ 15 ବର୍ଷ ପରେ ଆଉ ବ୍ୟବହାର ହୋଇପାରିବ ନାହିଁ। ଆଉ ଯଦି ଆପଣ ପୁରୁଣା ଗାଡ଼ି ବ୍ୟବହାର କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ପରିସ୍ଥିତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ହେବ। ନୂଆ ଗାଡ଼ି କିଣିବାଠୁ ପୁରୁଣା ଗାଡ଼ିକୁ ଫିଟ୍ ରଖିବା ମହଙ୍ଗା ପଡ଼ିବ। 15 ବର୍ଷ ପୁରୁଣା ବ୍ୟବସାୟିକ ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ଫି ପ୍ରାୟ 15 ଗୁଣା ବଢ଼ିଯିବ। ଏବେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 200 ଟଙ୍କା ଫି ରହିଥିବା ବେଳେ ନୂଆ ପଲିସି ଲାଗୁ ହେଲେ କାର୍ଗୁଡ଼ିକ ପାଇଁ ଏହି ଫି 7500 ଟଙ୍କା ହେବ ଏବଂ ମଧ୍ୟମ ଧରଣର ଗାଡ଼ି ପାଇଁ ଫି 10,000 ଟଙ୍କା ହେବ। ଅନ୍ୟ ଭାରିଯାନଗୁଡ଼ିକ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଫି 12,500 ଟଙ୍କା ପଡ଼ିବ। ସେହିପରି ଘରୋଇ ଗାଡ଼ିଗୁଡ଼ିକ ପାଇଁ ନବୀକରଣ ପଞ୍ଜୀକରଣ ଫି 8 ଗୁଣା ବଢ଼ିଯିବ ଏବଂ ଯଦି ଫିଟନେସ୍ ଟେଷ୍ଟରେ ଗାଡ଼ିଟି ଫେଲ୍ ହୋଇଯାଏ, ତେବେ ଗାଡ଼ିଟିକୁ ପଞ୍ଜୀକରଣ ତାଲିକାରୁ ବାଦ୍ ଦିଆଯିବ ଓ ସେହି ଗାଡ଼ିକୁ ଚଲାଇବା ବେଆଇନ ହେବ। 8 ବର୍ଷର ପୁରୁଣା ଗାଡ଼ିକୁ ପ୍ରତିବର୍ଷ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ଏବଂ 15 ବର୍ଷରୁ ପୁରୁଣା ହେଲେ ପ୍ରତିବର୍ଷ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଫି ବଢ଼ି ଚାଲିବ। ସେହିପରି ଘରୋଇ ଗାଡ଼ିଗୁଡ଼ିକ 8 ବର୍ଷର ପୁରୁଣା ହେଲେ ପ୍ରତି 3 ବର୍ଷରେ ଥରେ ଫିଟନେସ୍ ସାର୍ଟିଫିକେଟ୍କୁ ରିନ୍ୟୁ କରିବାକୁ ହେବ ଓ 15 ବର୍ଷରୁ ପୁରୁଣା ହୋଇଗଲେ ଫି 300 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି କାର୍ଗୁଡ଼ିକ ପୁରୁଣା ହେଲେ ମଧ୍ୟ ଫି ବଢ଼ି ଚାଲିବ। ରାଜ୍ୟମାନେ ମଧ୍ୟ ରୋଡ୍ ଟ୍ୟାକ୍ସରେ 10ରୁ 25% ଯାଏଁ ଗ୍ରୀନ୍ ଟ୍ୟାକ୍ସ ବସାଇବେ। ଏହାଦ୍ୱାରା ଗାଡ଼ି କମ୍ପାନୀଗୁଡ଼ିକୁ ଲାଭ ହେବା ସହ ପରିବେଶ କିଛି ମାତ୍ରାରେ ପ୍ରଦୂଷଣମୁକ୍ତ ହେବ। ତେବେ ଆପଣ ନୂଆ ଗାଡ଼ି ଚଲାଇବେ ନା ପୁରୁଣା ଗାଡ଼ି, ତାହା ଆପଣ ହିଁ ଭାବନ୍ତୁ। Bureau report, Reporters Today.